ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ସିମାରି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପିଆଜି। ପିଆଜି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିନେବା।
ତ ଫ୍ରେଣ୍ଡସ୍, ପିଆଜି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ମିଡ଼ିଲ୍ ସାଇଜ୍ର ପିଆଜକୁ ନେଇଛି। ୟାକୁ ଆମେ ଚୋପା ଛଡ଼େଇକି ଛୋଟ ଛୋଟ ଭାବରେ କାଟି ଆଣିବା, ଲମ୍ବା ଲମ୍ବା। ଆଉ ଇଏ ଆବଶ୍ୟକୀୟ ଅନୁସାରେ ବେସନ, ଆବଶ୍ୟକୀୟ ଅନୁସାରେ ପାଣି। ଆଉ ମୁଁ ଏଠି ମସଲା ୟୁଜ୍ କରିଛି ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ, କଞ୍ଚା ଲଙ୍କାକୁ ଛୋଟ ଭାବରେ କାଟି ଆଣିଛି, ଅଦାକୁ ଛେଚିକି ରଖିଛି, ଆଉ ରସୁଣ ହାଫ୍ ରସୁଣକୁ ମୁଁ ଛେଚିକି ରଖିଛି, ଆଉ ଏଠି କିଛି ତେଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପିଆଜକୁ ଏମିତି ଛୋଟ ଛୋଟ ଲମ୍ବା ସାଇଜ୍ର କାଟିକି ଆଣି ସାରିଲିଣି। ଏବେ ଆମେ ବେସନ ରଖିଥିବା ବେସନରେ ସବୁ ପିଆଜକୁ ପକାଇଦେବା। ପିଆଜର ଭଲ ଭାବରେ ଆମେ ପାଖୁଡ଼ ବି ଛଡ଼େଇ ନେବା। ପିଆଜି ବନେଇଲେ ଆମେ ପିଆଜିର କ୍ୱାଣ୍ଟିଟିଟାକୁ ଅଧିକ ରଖିବା। ୟାକୁ ଆମେ ଏବେ ମିକ୍ସ କରିନେବା। ଥିବା ସବୁ ମସଲା ଗୁଣ୍ଡକୁ ଏବେ ଆମେ ପକାଇଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ହାଲକା ପାଣି ଦେଇକି ଆମେ ଆସ୍ତେ ଆସ୍ତେ ଗୋଳେଇବା। ଅଳ୍ପ କିଛି ପାଣି ଦେବା। ମୁଁ ପକୁଡ଼ି ଟାଇପ୍ର କଲା ଭଳିକି ୟାକୁ କରିବାନି, ୟାକୁ ବହୁତ ଶୁଖା ରଖିବା ଆମେ। ତ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଆଉ ବେସନ ଆଡ଼୍ କରିଛି। ୟାକୁ ବି ଆମେ ଭଲ ଭାବରେ ପାଣି ଦେଇକି ଗୋଳେଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଇଏ ପ୍ରସ୍ତୁତ ହେଇସାରିଲାଣି। ୟାକୁ ଆପଣ ଏମିତି ହିଁ ରଖିବେ, ବେଶୀ ପାଣିଆ କରିବେନି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା ପାଇଁ ରଖିଦେଇଥିଲି। ଏବେ ଆମର ତେଲ ଗରମ ହେଇସାରିଲାଣି। ଟିକିଏ ପାଣି ହାତ ହେଇକି ପାଣି ହାତ ହେବା, ଏମିତି ଗୋଲ କରିକି ୟାକୁ ଏବେ ପକାଇ ନେବା। ଆମେ ଏଇଭଳି ଭାବରେ ଏମିତି ଗୋଲ କରିକି ପକାଇ ଚାଲିବା। ଅଳ୍ପ ପକାଇବେ। ବ୍ରାଉନ୍ କଲର୍ର ହେଇ ଆସିଲେ ଆମେ ତାକୁ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଓଲଟେଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିଦେବା। ଏଗୁଡ଼ାକ ଆମେ ବନେଇନେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଛାଣିକି ରଖିଥିବା ପିଆଜିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏବେ ରଖିଥିବା ପିଆଜି ଗୁଡ଼ାକ ଥଣ୍ଡା ହେଇଗଲାଣି। ଏବେ ମୁଁ ଏଠି ଗୋଟେ ପ୍ଲେଟ୍ରେ ଏମିତି ଗୋଟେ ଚକିଆ ନେଇଛି, ଆପଣ ଦେଖିପାରୁଥିବେ। ୟାକୁ ଆମେ ଏମିତି ମାରିଦେବା।
ଏଇଭଳି ଭାବରେ ଆମେ ସବୁ ପିଆଜି ଗୁଡ଼ାକୁ ପ୍ରେସ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପିଆଜିକୁ ଭଲ ଭାବରେ ପ୍ରେସ୍ କରିନେଇଛି। ଏବେ ଆମେ କଡ଼େଇରେ ଗରମ ହେଇକି ଥିବା ତେଲରେ ପକାଇବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିବେ, ଆଉ ବେଶୀ ବି ପକାଇବେନି, ଅଳ୍ପ ପକାଇବେ। ୟାକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ର ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ଆମେ ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଏମିତି ଲାଇଟ୍ ବ୍ରାଉନ୍ କଲର୍ର ହେଇଗଲାଣି କି ଏବେ ଆମର ପୁରା ରେଡ଼ି ହେଇସାରିଲାଣି। ତାକୁ ଆମେ ଏବେ ବାହାର କରିଦେବା। ଏବେ ଅନ୍ୟ ସବୁକୁ ବି ପକାଇଦେବା। ଏଠି ଗୋଟେ ପ୍ଲେଟ୍କୁ ବାହାର କରିନେବା।
ତ ଫ୍ରେଣ୍ଡସ୍, ଏଇ ଭାବରେ ଆମେ ସବୁ ପିଆଜିକୁ ପ୍ରସ୍ତୁତ କରିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଗରମ ଗରମ ପିଆଜି ପ୍ରସ୍ତୁତ ହେଇଗଲା। ୟାକୁ ବର୍ଷା ଦିନେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଘରେ ବନେଇକି ନିଶ୍ଚୟ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା।